ହଁ, 2016 ମସିହାରେ ଆମେ ତାଙ୍କୁ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଡାକିଥିଲୁ। ଆମର କଣ୍ଟିନ୍ୟୁସ୍ 4 ଦିନ ପ୍ରୋଗ୍ରାମ୍ ଥିଲା। ସେ ପ୍ରୋଗ୍ରାମରେ ବୋଧେ ତା ପୂର୍ବ ଦିନ ନୀତି ମୋହନଙ୍କ ପ୍ରୋଗ୍ରାମ୍ ଥିଲା, ଆଉ ତାର ନେକ୍ସଟ ଡେ ହେଲା କେକେଙ୍କ ପ୍ରୋଗ୍ରାମ୍ ଥିଲା। ଆଉ ତାଙ୍କୁ ଯେତେବେଳେ ଆମେ କଣ୍ଟାକ୍ଟ କରିଥିଲୁ, ସେ ଆମର ଫାଷ୍ଟ କଲ୍ରେ ହିଁ ୱିଥାଉଟ୍ ଏନି ସେକେଣ୍ଡ ଥଟ୍ ସେ ହଁ କହିଥିଲେ। ଆଉ ସବୁଠୁ ବଡ଼ ସିଏ ଖୁସି ହେଇଥିଲେ ଗୋପାଳପୁରର ଗ୍ୟାଦରିଂ ଦେଖିକି। ଆଉ ଆସିଲା ପରେ ଆମେ ମଧ୍ୟ ଏକ୍ସପେକ୍ଟ କରିନଥିଲୁ, ମୁଁ ମଧ୍ୟ ଦେଖିନଥିଲି ପର୍ସନାଲି କେକେଙ୍କର ଲାଇଭ୍ କନସର୍ଟ, ଯେଉଁଟାରେ କି ମୁଁ ଆମର ଏକ୍ସପେକ୍ଟେସନ୍ର ବାହାର ଥିଲା ତାଙ୍କର ପରଫର୍ମାନ୍ସ। 3 ଘଣ୍ଟା ବୋଧେ ତାଙ୍କର ସେଲିବ୍ରିଟି ମାନେ ଯେତେବେଳେ ଆସନ୍ତି, ସେମାନେ ଘଣ୍ଟେ 45 ମିନିଟ୍ରୁ ଅଢ଼େଇ ଘଣ୍ଟା ପ୍ରୋଗ୍ରାମ୍ କରନ୍ତି, କିନ୍ତୁ ସେ ଗ୍ୟାଦରିଂ ଏତେ ମାତ୍ରାରେ ହେଇଥିଲା ଆଉ ସେ ଏତେ ସୁନ୍ଦର ତାଙ୍କର ପରଫର୍ମାନ୍ସ ଥିଲା ଯେ ଲୋକ ସେଇଠୁ ହଲି ନଥିଲେ, ଯେଉଁଥିପାଇଁ ସିଏ 3 ଘଣ୍ଟା ପ୍ରୋଗ୍ରାମ୍ ସେଦିନ ଦେଇଥିଲେ। ଆଉ ବହୁତ ଉଚ୍ଚକୋଟୀର ପ୍ରୋଗ୍ରାମ୍ ଥିଲା। ସେଲିବ୍ରିଟିମାନଙ୍କ ପାଇଁ ଗ୍ରୀନ୍ ରୁମ୍ ଯେଉଁ ହୁଏ, ସେଟା ଟେମ୍ପୋରାରୀ ବେସିସ୍ରେ ହେଇଥାଏ, କିନ୍ତୁ ସେଥିରେ ମଧ୍ୟ ସେ ବହୁତ କମ୍ପ୍ରମାଇଜ୍ କରିକି ଆସିକି ଆମ ସହିତ ମିଶିକି ସବୁ ପ୍ରକାର ସବୁ ଆର୍ଟିଷ୍ଟମାନଙ୍କ ସହିତ ମିଶିକି ସେ କୋଅପରେଟ୍ କରିକି ପ୍ରୋଗ୍ରାମଟାକୁ ବହୁତ ସକ୍ସେସ୍ କରିଥିଲେ ସେ ବର୍ଷ। ଏତେ କମ୍ ବୟସରୁ ଚାଲିଯିବାଟା ଏଇଟା ଇଣ୍ଡିଆନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଆଉ ତାଙ୍କୁ ସବୁଦିନ ପାଇଁ ତାଙ୍କର ଆବସେନ୍ସଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଫିଲ୍ କରିବ।